ପିମ୍ପୁଡ଼ି ତ ଲାଗିଯାଇଥିଲା, ଦେଖିଲୁ ଆଉ। ଆଉ ତାର କିଛି ନାହିଁ। ସେ କହିଲା ପୋଡା ପୋଡି ତ କିଛି ହେଇନି, କୋଉଠି ତ ପୋଡା ଜିନିଷ ଦେଖ, ଗୋଡ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି, ବାଳ ବି ପୋଡିନି। ଗ୍ରିଲରେ ସେଇ ବନ୍ଧାଟା କପଡା ଇଏ ଛାଇ ଓଲଟା ହେଇଯାଇଥିଲା, ଆମକୁ ଦେଖାଗଲା ଏପଟ ସେପଟରେ ଦେଖା ହେଇନଥିଲା, ଚଦରଟା ଘୋଡା ହେଇଥିଲା।
ଆଚ୍ଛା, ଚୁଟି ବି ସେ ଝିଅର?
ନା, ବାଳ ଗୋଟେ ପୋଡିନି, ବାଳ ଗୋଛା ବାଳ ଅଛି। କାଗଜ ପୋଡା ଥିଲା, କପଡା ପୋଡା ଓନିନା ଗୋଟେ ଥିଲା, କଳା କଳା କପଡା, କାଗଜ କି କଣ ସେ ପୋଡା ଜିନିଷ। ନିଆଁ ଲଗେ ଡିଆସିଲି ଥୁଆ ହେଇଛି, ଯଦି ବା ନିଆଁ ଲାଗିଲା ସେ ବାଡେଇ କଚରେ ହେଇଥିବ। ଡିଆସିଲି ବୋତଲ କିଛି ଗଳିଲା ନା, ସବୁ ଯିଏ ଯୋଉ ଠିଆ ହେଇଛି ଧୀରେ ସ୍ଥିରେ ସବୁ ରହିଛନ୍ତି। କାରଣ ସରକାର କହିଛି ଝିଅକୁ ମାର, 20 ଲକ୍ଷ ଦବ। ସିଏ ତା ଝିଅକୁ ମାରିଲା, ମୁଁ ଖାଲି ମୋ ଝିଅକୁ ମାରିବି? ଦିଅ, ସେ କେତେ 20 ଲକ୍ଷ ଦବ ଦଉ।
କବାଟ ତଡା ହେଲା ବୋଲି କହୁଛନ୍ତି।
ତଡା ହେଇଛି କୋଉ ପଟରେ? କିଏ ତାଡିଛି? ଖଣ୍ଡିଆ ହେଇଛି କବାଟ, ଚାଲନ୍ତୁ ଦେଖେଇଦେବେ ଟିକେ। ହେଇନି ପିମ୍ପୁଡି କିନ୍ତୁ ଲାଗି ଯାଇଥିଲା ଗୋଟେ ହାତରେ।
ଆଚ୍ଛା, ହାତରେ ପିମ୍ପୁଡି ଲାଗିଯାଇଥିଲା?
ହଁ, ପିମ୍ପୁଡି ଗୋଟେ ଧାର ହେଇ ଲାଗିଯାଇଥିଲା।
କଣ ଦି ଘଣ୍ଟା ଭିତରେ? ହଁ, ତାପରେ ଆଉ?
ପିମ୍ପୁଡି ତ ଲାଗିଯାଇଥିଲା, ଦେଖିଲୁ ଆଉ। ଆଉ ତାର କିଛି ନାହିଁ। ସେ କହିଲା ପୋଡା ପୋଡି ତ କିଛି ହେଇନି, କୋଉଠି ତ ପୋଡା ଜିନିଷ ଦେଖ, ଗୋଡ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି, ବାଳ ବି ପୋଡିନି। କିଛି ତ ପୋଡିନି।
କିଏ ପୋଡା କୋଉଠି ଚାଲିଥିଲା?
କୋଉଠି ତ ପୋଡା ତ ଆମେ ତ ଦେଖିପାରିଲୁ ନା। ପୋଡା ଅଂଶ କୋଉଠି? ଯଦି ପୋଡି ଯାଇଥାନ୍ତା, ଲୋକର କପଡା ବାହାରିଥିଲେ, ମାଂସ ତ ପରସ୍ତେ ବାହାରି ଯାଇଥାନ୍ତା ନା।
ବନ୍ଧା ହେଇଥିଲା, ଗ୍ରିଲରେ ବନ୍ଧା ହେଇଥିଲା।
ଗ୍ରିଲରେ ସେଇ ବନ୍ଧାଟା କପଡା ଇଏ ଛାଇ ଓଲଟା ହେଇଯାଇଥିଲା, ଆମକୁ ଦେଖାଗଲା ଏପଟ ସେପଟରେ ଦେଖା ହେଇନଥିଲା, ଚଦରଟା ଘୋଡା ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା ମାଉସୀ, ସେଠି ପେଟ୍ରୋଲ ବି ଥିଲା ଆମେ
ପେଟ୍ରୋଲ ଥିଲା, ଡିଆସିଲ ଥିଲା, ମସୁରୀ ଥିଲା, ହେସ ଥିଲା। କିଛି ତ ପୋଡିଲା ନା।
ଚୁଟି ବି ସେ ଝିଅର?
ନା, ବାଳ ଗୋଟେ ପୋଡିନି, ବାଳ ଗୋଛା ବାଳ ଅଛି, ଜମା ପୋଡିନି।
ପିମ୍ପୁଡି ଏତେ କମ ସମୟ ତ ଲାଗିବନି ନିହାତି ଭାବେ।
ଆଉ ପିମ୍ପୁଡି କିନ୍ତୁ ଲାଗିଥିଲା। ପିମ୍ପୁଡି ଲାଗିଥିଲା। କଣ ପାଇଁ ଲାଗିଥିଲା ଅବଶ୍ୟ ଆମେ ଜାଣିନୁ, କିନ୍ତୁ ପିମ୍ପୁଡି ଲାଗିଥିଲା।
ବଡିରେ ପିମ୍ପୁଡି ଲାଗିଯାଇଥିଲା?
ହାତରେ ଲାଗି ଯାଇଥିଲା। ବଡି ଫଡି ଲାଗିନଥିଲା, ହାତରେ ଲାଗି ଯାଇଥିଲା। ପିମ୍ପୁଡି ଲାଗି ଯାଇଥିଲା।
ଆଚ୍ଛା, କିଛି ଲୋକ କହୁଛନ୍ତି କାଗଜ ପୋଡା ଭଳିଆ କିଛି ସେଠି ତଳେ।
କାଗଜ ପୋଡା ଥିଲା, କପଡା ପୋଡା ଓନିନା ଗୋଟେ ଥିଲା, କଳା କଳା କପଡା, କାଗଜ କି କଣ ସେ ପୋଡା ଜିନିଷ ଥିଲା। ଆମେ ଆଉ ଏତେ ତାକୁ ଲକ୍ଷ୍ୟ କରିନୁ, ଆମେ ତ ବଡି ଦେଖି ଦେଇ ସେଇ ଆମ ପଳେଇ ଆସିଲୁ।
କଥା ଶୁଣିକି ମାଉସୀ କିଛି ଅଲଗା ଦିଗ ପ୍ରତି ଘଟଣା ଯାଉଛି।
ଯେହେତୁ ଦେଖିବେ, ତଦନ୍ତ କରନ୍ତୁ, ନ୍ୟାୟ ଦିଅନ୍ତୁ।
ପାଖ ଘର ଲୋକ ଚିତ୍କାର ଯେତେବେଳେ କରିଥିବ।
ଶୁଭିଥିବ, ଆମ ଘର ତ ପାଖ ନୁହଁ, ଆମ ଘର ଆଡେ ଆମେ ଯେତେବେଳେ ଖବର ପାଇଲୁ ଯାଇ ଦେଖିଲୁ ଯେ।
ତାଙ୍କ ବାପା କହୁଛନ୍ତି ହାତ ବନ୍ଧା ହେଇଥିଲା ବୋଲି, ତା ସହିତ ହାତ ବନ୍ଧା ହେଇଥିଲା। ଯଦି ଜଣେ ହାତ ବାନ୍ଧିବ, ନିଆଁ ଲଗେଇବ କେମିତି ସେ ଦେହରେ?
ନିଆଁ ଲଗେ ଡିଆସିଲି ଥୁଆ ହେଇଛି, ଯଦି ବା ନିଆଁ ଲାଗିଲା ସେ ବାଡେଇ କଚରେ ହେଇଥିବ। ଡିଆସିଲି ବୋତଲ କିଛି ଗଳିଲା ନା, ସବୁ ଯିଏ ଯୋଉ ଠିଆ ହେଇଛି ଧୀରେ ସ୍ଥିରେ ସବୁ ରହିଛନ୍ତି। ତା ଦେହରେ ତା ଗୋଡ ବାଜିଲା ନା, ସେ ହାଲା ଚିଲ୍ଲା ବି କଲା ନା। ପ୍ରକୃତରେ ନ୍ୟାୟ ଦିଅନ୍ତୁ। ଆପଣ ମାନେ ନ ପାରୁଛନ୍ତି, କ୍ରାଇମ ବ୍ରାଞ୍ଚକୁ ଡକାନ୍ତୁ, କ୍ରାଇମ ବ୍ରାଞ୍ଚକୁ ଡକାନ୍ତୁ, ତୁରନ୍ତ ତଦନ୍ତ କରନ୍ତୁ। ଆମର ତଦନ୍ତ ଦରକାର, କାରଣ ସରକାର କହିଛି ଝିଅକୁ ମାର, 20 ଲକ୍ଷ ଦବ। ସିଏ ତା ଝିଅକୁ ମାରିଲା, ମୁଁ ଖାଲି ମୋ ଝିଅକୁ ମାରିବି? ଦିଅ, ସେ କେତେ 20 ଲକ୍ଷ ଦବ ଦଉ ଦଉ ସରକାର। ସରକାର ତ ଲାଇନ କରିଦେଇଛି।
ତାପରେ ସନ୍ଦେହ ମାଉସୀ କରୁଛି।
ଆମେ ସନ୍ଦେହ କରୁଛୁ ସେ ମାରି ଦେଇଛନ୍ତି।
କିଏ ମାରିଛି?
କିଏ ମାରି ଦେଇଛନ୍ତି? କିଏ ଆଉ ତାଙ୍କ ଘର ଭିତରେ କିଏ ଅଛି? ଯିଏ ଥବ ସେ ମାରିଥିବ।
ଘର କବାଟ ଦିଆ।
କବାଟ ଦିଆ ହେଲା, କେମିତି କବାଟ ଦିଆ ହେଇଥିଲା? କବାଟ ଦିଆ ହେଇକିରି ଇଏ କରିଛନ୍ତି।
କବାଟ ତଡା ହେଲା ବୋଲି କହୁଛନ୍ତି।
ତଡା ହେଇଛି କୋଉ ପଟରେ? କିଏ ତାଡିଛି? ଖଣ୍ଡିଆ ହେଇଛି କବାଟ, ଚାଲନ୍ତୁ ଦେଖେଇଦେବେ ଟିକେ। କବାଟ ଭାଙ୍ଗି ଯାଇଛି, କୋଠା ଘର କବାଟ ନିହାତି ଭାଙ୍ଗି ଦେଇଛି।
ବନ୍ଧା ହେଇଥିଲା ହାତ ଯୋଉ ଅଣ୍ଟା ପାଖରେ।
ଆଉ ଯିଏ ମରିବ ସେ ବାନ୍ଧି ହେଇକିରି ମରିବ ନା କଣ?
ସେଇ ତ ବନ୍ଧା ହେଲେ ସେ ନିଆଁ ଲଗେଇବ କେମିତି?
ଆଉ ପୁଣି ତା ବାପା ଯୋଉ କହିଲା ମରଣ ହେଇଥିବ, ସନ୍ଦେହ କଣ? ତ ଅଟୋମେଟିକ ତାଙ୍କ ରିପୋର୍ଟ ତାଙ୍କ ଠିକ ସେ ନିଏ ନିଏ ବୟାନ ଦଉଛନ୍ତି ନିଜେ ନିଜେ।
ଘରେ ବିଶୃଙ୍ଖଳା ଲାଗେ ତାଙ୍କର ଆଗରୁ?
ସେ ସବୁ କଥା କହିପାରିବିନି।
ଆଗରୁ ସେ ଝିଅ କେବେ
ନା, ଝିଅଟି ଭଲ ଝିଅଟି, ପାଠ ପଢୁଥିଲା ଭଲ। ଆଗ କଥା ଆଉ ନା, ଆଗକୁ ଆଉ କହିପାରିବିନି ଏସବୁ।
ଆଗରୁ କେବେ attempt ନେଇଥିଲା?
ଘରେ ତାଙ୍କର କିଛି କଳହ ଥିଲା କି ମାଉସୀ?
ଦୂର ବାଟ।
ଘରେ?
ନା, ସେସବୁ କଥା ଆମ ଘର ପାଖରେ ନୁହଁ, ଆମେ ଜାଣିନୁ।